ଟାରିଫକୁ ନେଇ ଭାରତ ଆମେରିକା ମଧ୍ୟରେ ବଢ଼ିଲା ତିକ୍ତତା। ଭାରତକୁ ସାନି ଧମକ ଦେଲେ ଆମେରିକା ରାଷ୍ଟ୍ରପତି। କହିଲେ, ମହଙ୍ଗା ପଡ଼ିବ ରୁଷିଆଠାରୁ ତେଲ କିଣି ବିଶ୍ୱ ବଜାରରେ ବିକିବା। ଜବାବ ରଖିଲା ଭାରତ। କହିଲା, ଦେଶ ହିତ ପାଇଁ ଯାହା ଦରକାର ତାହା କରାଯିବ। ରୁଷିଆଠୁ ତେଲ କିଣିଥିବାରୁ ଆମେରିକା ଓ ୟୁରୋପିଆନ ୟୁନିୟନ କରୁଛନ୍ତି ଟାର୍ଗେଟ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣା। ଘଟଣା ପରଦିନ ପୀଡ଼ିତାଙ୍କ ପାଇଁ ପ୍ରାର୍ଥନା ଲାଗି ମନ୍ଦିରକୁ ଯାଇଥିଲେ ଶୁଭ୍ର ସମ୍ବିତ। ଲୁହ ଭରା ଆଖିରେ ଭଗବାନଙ୍କୁ ପ୍ରାର୍ଥନା, ଝିଅକୁ ବଞ୍ଚାଇ ଦିଅ। ଏବେ ଉସୁକାଇବା ଅଭିଯୋଗରେ ବାନ୍ଧିଛି ପୋଲିସ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା। ମାଧ୍ୟମିକ ଶିକ୍ଷା ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କ ଆର୍ଥିକ କାରବାରର ଯାଞ୍ଚ ଆରମ୍ଭ। ପ୍ରଶ୍ନପତ୍ର ବିକ୍ରିରେ ବ୍ୟାପକ ଅର୍ଥ କାରବାର ସନ୍ଦେହ। ତିନିଟି ବ୍ୟାଙ୍କକୁ ଚିଠି ଲେଖିଲା କ୍ରାଇମବ୍ରାଞ୍ଚ। ସ୍ୱପ୍ନ ସକାଳେ ଲାଗୁଥିଲା ଆମେ ଜିତିବୁ,